ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ତୃପ୍ତିମୟ ରାଉତ, ବ୍ରାହ୍ମଣଶାଳ ସରପଞ୍ଚ।
କ'ଣ ଘଟଣା ଘଟିଥିଲା ଆଜ୍ଞା?
ଘଟଣା କ'ଣ ଘଟିଥିଲା, ଆମର ପାଇପ୍ ଲାଇନ୍ କାମ ଯାଉଛି। ସେ ପାଇପ୍ ଆଗ ଆମରି ଦାଣ୍ଡରେ ସେ ପାଇପ୍ ପଡ଼ିବାର ଥିଲା। ସେ ପିଲା କାମ କରିବାକୁ ଆସିଲା ବେଳକୁ ତାକୁ ସୁଶାନ୍ତ ରାଉତ ଯିଏ, ସେ ରାସ୍ତା ଉପରେ ରୋକି ତାଙ୍କୁ ମରାମରି କଲା। ସେ ମରାମରି ସେ ଯେଉଁ ଲେବରମାନଙ୍କୁ ମରାମରି କରିବା ଭିତରେ ମୁଁ ତାକୁ ବୁଝେଇଲି କିରେ, ତୁ କାହିଁକି ଲେବରମାନଙ୍କ ସାଙ୍ଗରେ ପାଟିତୁଣ୍ଡ କରୁଛୁ?
କାହାକୁ ମରାମରି କଲେ?
ଯେହେତୁ ସେ କଣ୍ଟ୍ରାକ୍ଟର କାମ ନେଇଛି, ସେ ତାକୁ ଡାକେ, ତା ସାଙ୍ଗରେ କଥାବାର୍ତ୍ତା। ସେମାନେ ଯାହା ଏମାନେ ପର ପିଲା, ତାଙ୍କୁ ଗୋଟେ କହିକି ଲେବର ସାଙ୍ଗରେ ଗୋଟେ ଯୁକ୍ତିତର୍କ କରିବା କ'ଣ ଦରକାର? ମୁଁ ତାକୁ ଏତିକି କହିବା ଭିତରେ ସେ ଅସଭ୍ୟ ଭାଷାରେ ଶୋଧାଶୋଧି କଲା। ଯେମିତି ଶୋଧାଶୋଧି କଲା ଭିତରେ ସେଠି ଆମର ସାହି ପଡ଼ିଶା ଯେଉଁ ପିଲାମାନେ ଥିଲେ, ସେମାନେ ତା ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ସିଏ ତା ଚିହିଁକି ଆଇଲା ମାରିବା ପାଇଁ। ଯେମିତି ମାରିବା ପାଇଁ ଚିହିଁକି ଆଇଲା, ଏମାନେ ଧରାଧରି ହେଇଗଲେ। ଧରାଧରି ଭିତରେ ଯେଉଁ ଗାତ ଖୋଳା ହେଇଥିଲା, ସେ ଗାତ ଭିତରେ ପଡ଼ିକି ତା ଓଠଟା ଫାଟିଯାଇଛି।
ସେ କରିଛନ୍ତି?
ନା, ମୋ ନାଁରେ ଏଫଆଇଆର୍ କରିନାହାନ୍ତି, ମୋ ସ୍ୱାମୀ ନାଁରେ ଏଫଆଇଆର୍ କରିଛନ୍ତି।
ତ ସେମିତି କିଛି ବଡ଼ ଘଟଣା ଘଟିଛି କି?
ନା, ସେମିତି କିଛି ବଡ଼ ଘଟଣା ଘଟିନି। ମରାମରି ହେଇକି ତ ଟିକେ ଟିକେ ମରାମରି ଭିତରେ ଗୋଡ଼ ଖସିଗଲା, ପଡ଼ିଗଲା, ଗୋଡ଼ ଓଠ ଫାଟିଗଲା। ଆଉ ମରାମରି କ'ଣ ହେଇଥିଲେ ନା ଯାହା ଗୋଟେ ହେଇଥାନ୍ତା। ହଁ, ତାଙ୍କର ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସିଧାସଳଖ?
ମୋ କହିବା କଥା ଯେ ଆମର ଯେଉଁ ଗଣ୍ଡଗୋଳ, ସେଠି ମୋ ସ୍ୱାମୀ ସେଠି ନଥିଲେ। ମୁଁ ତାଙ୍କର ଗଣ୍ଡଗୋଳ ସରିଲା ଭିତରେ, ସରିଲା ପରେ ମୋ ସ୍ୱାମୀ ଆସିକି ପହଞ୍ଚିଲେ। ଯେହେତୁ ସେ ମୋ ସ୍ୱାମୀ ନାଁରେ ଏଫଆଇଆର୍ଟା ଦେଇଛି, ସେ ତାଙ୍କର କ'ଣ ମାନେ ସେ ତ ସେଠି ନଥିଲେ, ତା ପାଇଁ ସେ ଏଫଆଇଆର୍ଟା ଦେଇଛି। ଆଉ ମାନେ ଦଳୀୟ ଇଏରେ ସେ ଗୋଟେ ଦେଇଛି। ଆଉ ସେ ଯେହେତୁ ବିଜେପି, ସେ ବିଜେଡ଼ି ଇଏ ଅଛନ୍ତି, ସେଥିପାଇଁ ସେ ଦେଇଛି ଆଉ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁଶାନ୍ତ କୁମାର ରାଉତ, ଘର ଧାନମଣ୍ଡଳ, ବ୍ରାହ୍ମଣ ସାଇଲୋ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ।
ଆଜ୍ଞା, କ'ଣ କାଲି ଘଟଣା ଘଟିଥିଲା ଆଜ୍ଞା?
ଘଟଣା ଘଟିଥିଲା, ଏଠି ଅରାଜକତା ଚାଲିଛି। ଏଠି ବିଜେଡ଼ି ସରକାରର ଅରାଜକତା ଚାଲିଛି। ତାଙ୍କ ବିଜେଡ଼ି ସମର୍ଥିତ ସରପଞ୍ଚମାନେ ଯାହା ଚାହୁଁଛନ୍ତି, ତାଙ୍କ ମନ ଇଚ୍ଛା କରୁଛନ୍ତି। ଏଇ ଗୋଟେ ଆମର ଜଳ ପ୍ରକଳ୍ପ ଚାଲିଛି, ଯେଉଁଠି ଘର ନାହିଁ, ଦ୍ୱାର ନାହିଁ, ନଦୀ କୂଳ, ସେଠି ସବୁ ପାଇପ୍ ଲାଇନ୍ ଖୋଳାଯାଉଛି। ମୁଁ ତାଙ୍କ ଲେବରମାନଙ୍କୁ, ତାଙ୍କ କଣ୍ଟ୍ରାକ୍ଟରକୁ ପଚାରୁଛି, ଏଠି କାହିଁକି ଖୋଳାଯାଉଛି? ଏଠି ତ ଘର ନାହିଁ, ଦ୍ୱାର ନାହିଁ, କ'ଣ ପାଇଁ ଏଠି ଖୋଳାଯାଉଛି? ଏତିକି ତାଙ୍କ ସାଙ୍ଗରେ ମୁଁ କଥା ହେଉଛି। କ'ଣ ମୁଁ କୌଣସି ଏଠିକାର ସ୍ଥାନୀୟ ସରପଞ୍ଚ ବିରୁଦ୍ଧରେ କିଛି ଆଲିଗେସନ୍ ବି ଆଣିନି। ମୁଁ କଣ୍ଟ୍ରାକ୍ଟରଙ୍କୁ ପଚାରୁଛି, ତାଙ୍କ ଲେବରଙ୍କୁ ପଚାରୁଛି, ଏଠି ଏପଟେ ତ ଘର ଦ୍ୱାର ନାହିଁ, ଏଇଟା ନଈ କୂଳ, ଏଠି ଶ୍ମଶାନ ଆଡ଼େ କ'ଣ ପାଇଁ ପାଇପ୍ ଲାଇନ୍ ଖୋଳାଯାଉଛି? ଏତିକି କହିବା ଭିତରେ ସରପଞ୍ଚ ନିଜେ ତୃପ୍ତିମୟୀ ରାଉତ ସେଠି ଉପସ୍ଥିତ ଥିଲେ। ତାଙ୍କୁ ସିଏ ମୋତେ ଶୋଧାଶୋଧି କଲେ। ମୁଁ କହିଲି, ମୁଁ ଆପଣଙ୍କ ସାଙ୍ଗରେ କିଛି ଆର୍ଗୁମେଣ୍ଟ କରୁନି, ମୋର କଣ୍ଟ୍ରାକ୍ଟର ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା, ତୁମେ କାହିଁ ମୋତେ କହୁଛ? ଏତିକି କହିବା ଭିତରେ ସେ ତାଙ୍କ ସ୍ୱାମୀ ନକୁଳ ରାଉତ, ତାଙ୍କ ଭାଇ ଚିତ୍ତରଞ୍ଜନ ରାଉତ ଆଉ ପୁତୁରା ଅତୀଶ ରାଉତ ମୁନା ଆଉ ଯୋଗେନ୍ଦ୍ର ରାଉତ ଆସି ମୋ ଉପରେ ଅତର୍କିତ ଭାବେ ରଡ଼ ଆଉ ତଡ଼ା ଖଣ୍ଡା ଆଣିକି ଅତର୍କିତ ଭାବେ ଆକ୍ରମଣ କରି ମୋର ଲହୁଲୁହାଣ କରି
ପରିଚୟ, ଆପଣ ନାଁ କ'ଣ?
ମୋ ନାଁ ଆଜ୍ଞା ପୂର୍ଣ୍ଣ ନାୟକ।
ଘର କୋଉଠି?
ଘର ହେଉଛି ମାଧପୁର, କୁଷ୍ପଲା ମାଧପୁର।
ଡିଷ୍ଟ୍ରିକ୍ଟ?
ଖୋର୍ଦ୍ଧା।
ତ ଏଠି ଆପଣ କ'ଣ କରୁଥିଲେ ଆଉ ଘଟଣା କ'ଣ ଘଟିଛି କାଲି?
ଆମେ ଆଜ୍ଞା ପାଇପ୍ ଲାଇନ୍ କାମ ଏଠି କରୁଛୁ।
ଏ କୋଉଠି କରୁଥିଲେ, ଏ କୋଉ ଜାଗା?
ଧାନମଣ୍ଡଳ ଆଜ୍ଞା, ରାଉତପଡ଼ା, ରାଉତ ସାହି।
କ'ଣ କାଲି ଘଟଣା ଘଟିଥିଲା?
ଘଟଣା ଘଟିଥିଲା ମାନେ ଆମେ ଯାଇଥିଲୁ କାଲି କାମକୁ ଏଇ ସାଇଡ଼ରେ। ସେ ସାଇଡ଼ରେ କାମକୁ ଗଲା ପରେ ସେ ସୁଶାନ୍ତ ରାଉତ ଆସି ଆମକୁ ଗାଳି ଗୁଲଜ କରିକି ମାନେ ଏମିତି ଭାଷା କହିଲେ ଯେ ତାହାକି ଫଳରେ ଆମେ ସେ ଭାଷା ବି ମୁଁ କହିପାରୁନି ଆଜ୍ଞା।
ବାଡ଼ାବାଡ଼ି କ'ଣ କରିଛନ୍ତି ନା?
ବାଡ଼ାବାଡ଼ି ଆଜ୍ଞା, ମୋ ତଣ୍ଟି ଚିପିକି ଆଜ୍ଞା ମୋତେ ତଳେ ପକେଇଦେଲେ ଆଜ୍ଞା।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆଣିଦେଲେ ମୋ କଣ୍ଟ୍ରାକ୍ଟରକୁ ମୁଁ ଜଣେଇଲି ଆଜ୍ଞା। କଣ୍ଟ୍ରାକ୍ଟର ଜାଣିଲା ପରେ ମୁଁ ଆଜ୍ଞା ଗୋବିନ୍ଦପୁର ଥାନାରେ ଏତଲା ଦେଇ ଦେଇଛି ଆଜ୍ଞା। ନାଇଁ ଆଜ୍ଞା, ଏଗୁଡ଼ା ଆଜ୍ଞା ମିଛ ଆଜ୍ଞା।
ମିଛ?
ଆଜ୍ଞା ନଥିଲେ ଆଉ ସେଇଟା ଆଜ୍ଞା ମିଛ କଥା ସିଏ କହୁଛନ୍ତି। ସେ ତାଙ୍କର
ସରପଞ୍ଚ ଶୁଣିକି ଆପଣଙ୍କ ପାଖକୁ ଦୌଡ଼ିକି ଆସିଲେ?
ଆଜ୍ଞା।
ସେ ଛଡ଼ାଛଡ଼ି କରିଛନ୍ତି ନା?
ଛଡ଼ାଛଡ଼ି ଆଜ୍ଞା ଆମକୁ କରିଛନ୍ତି। ସେ ପାଟିତୁଣ୍ଡ, ସେ ଯେଉଁ ଅଭଦ୍ର ଭାଷା କହିକି କହୁଥିଲେ, ସିଏ ଆସିକି ଛଡ଼ାଛଡ଼ି କରିଛନ୍ତି ଆଜ୍ଞା।
ଏବେ ତ ସରପଞ୍ଚ ନାଁରେ ଅଭିଯୋଗ ଅଛି, ସରପଞ୍ଚ
ନାଇଁ, ସରପଞ୍ଚ ଆଜ୍ଞା କିଛି ତାଙ୍କର ଦୋଷ ନାହିଁ ଆଜ୍ଞା।
ସେ କାଲି କହିଛନ୍ତି ଯେ କିନ୍ତୁ
ନାଇଁ ଆଜ୍ଞା, ଏସବୁ ଆଜ୍ଞା ଭୁଲ ଧାରଣା, ଏଇଟା ଗୋଟେ ମିଥ୍ୟା।
ସରପଞ୍ଚ ତାହେଲେ ଥିଲା ତ?
ନାଇଁ, ସରପଞ୍ଚ ନଥିଲେ ଆଜ୍ଞା।
ଯାହାର ଏଫଆଇଆର ଅଛି ସେମାନେ ନଥିଲେ?
ନାଇଁ ଆଜ୍ଞା।
ତାହେଲେ ଏଫଆଇଆରଟା ଯୋଉ
ସେ ଆଜ୍ଞା ସେ ପଡ଼ିକି କେନାଲ ଯେଉଁ ପାଇପ୍ରେ ପଡ଼ିକି ତା ଗୋଡ଼ ହାତ ଭାଙ୍ଗିଛି ଆଜ୍ଞା। ସେଟା ଆଜ୍ଞା ମିଥ୍ୟା, ସେଟା ଭୁଲ, ସେ ମିଛ କହୁଛି ଆଜ୍ଞା।
କିଏ ମିଛ କହୁଛି?
ସେ ସୁଶାନ୍ତ ରାଉତ।
ଇଏ ସବୁବେଳେ ଏମିତି ଗାଳି
ଗାଁ ମାନେ ଆସିଲା ତାରିଖରୁ ଆମକୁ ଏଇଠି ସେ ଗାଳି ଗୁଲଜ କରିଛି, କରି ଲାଗିଛି ତାରିଖରୁ ଆଜ୍ଞା।
ମା ଭଉଣୀଠାରୁ ବହୁତ ବେଇଜ୍ଜତ କରେ।
ତ କାହିଁକି ଏମିତି ଆପଣଙ୍କୁ କରୁଛନ୍ତି? କ'ଣ ତାଙ୍କର ଆକ୍ରୋଶ କ'ଣ ରହିଛି ଆପଣଙ୍କ ଉପରେ ନା କ'ଣ?
ନାଇଁ ଆଜ୍ଞା, ଏମିତି କିଛି ନାହିଁ ଆଜ୍ଞା। ତାଙ୍କର କ'ଣ ଟିକେ ଢଳେଇ ହେଇଥିଲା, ଏ ଢଳେଇଟା ଟିକେ ପଡ଼ିନାହିଁ।
ଆକ୍ରୋଶିକ ଭାବରେ ସରପଞ୍ଚଙ୍କ କଥାରେ ପଡ଼ି ସେ କଣ୍ଟ୍ରାକ୍ଟର କିଛି ଆମ ବାଲାଙ୍କର ପାଣି ପାଇପ୍ ଲାଇନ୍ ସଂଯୋଗ କରୁନାହିଁ, ମୋର ବି ସେମିତି ସଂଯୋଗ କରିନାହିଁ। ମୁଁ ତାଙ୍କୁ କହିବା ମୋତେ ମୋ ଉପରେ, ଆରେ ଭାଇ, ମୋ ସମସ୍ତଙ୍କର ମୋର କାହିଁ ମୋର ହତେ ଆଣି କାଲି କାଲି କହି ଚାଲିଛନ୍ତି, କିନ୍ତୁ ମୋର କରୁନାହାନ୍ତି।
ପାଇପ୍ ଲାଇନ୍ ଆପଣ ଲାଗିନି?
ନାଇଁ ଆଜ୍ଞା, ମୋର ପାଇପ୍ ଲାଗିନି। ମୋ ପାଇପ୍ ଲାଇନ୍ ଏବେ ବି ସେମିତି ପଡ଼ିଛି। ଯଦି ପାରିବେ ଆପଣ ଫଟୋ ଉଠାଇ ନେଇ ଦେଖିପାରନ୍ତି।
ତ ଆପଣ ଅଭିଯୋଗ?
ଅଭିଯୋଗ କ'ଣ, ମୋ କ'ଣ ପାଇଁ ଆମ ସରପଞ୍ଚମାନେ ଆକ୍ରୋଶ ଭାବେ ଆକ୍ରମଣ କଲେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
କାମ ଯୋଉ କରୁଛନ୍ତି ତାଙ୍କ ଭିତରେ କ'ଣ କେମିତି ଠେଲା ପେଲା ହେଇଥିଲେ କି ଆପଣଙ୍କର ତାଙ୍କର?
ନାଇଁ, ମୋର ତାଙ୍କ ସାଙ୍ଗେ କିଛି, ମୁଁ ଖାଲି ପଚାରିଛି, ତମେ ଏଠି କାହିଁକି ଇଲିଗାଲରେ ଖୋଳୁଛ, ମୋ କାମଟା କାହିଁ ସାରୁନ, ଏତିକି କଥା କହିଛି।
ଏମିତି କିଛି ନାହିଁ ଆଜ୍ଞା। ତାଙ୍କର କ'ଣ ଟିକେ ଢଳେଇ ହେଇଥିଲା, ଏ ଢଳେଇଟା ଟିକେ ପଡ଼ିନି ଆଜ୍ଞା। ସେଥିପାଇଁ ଆମକୁ ସେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ଶୋଧିଲେଣି ଆମକୁ। ଖାଲି ଯୋଉଠି ଦେଖୁଛନ୍ତି ସେଇଠି ଶୋଧୁଛନ୍ତି।
ଏ ବିଷୟରେ ମାଲିକକୁ ଜଣେଇଥିଲେ ଆପଣ?
ଜଣେଇଥିଲୁ ମାଲିକକୁ। ମାଲିକକୁ ବି ସିଏ ଯେତେ କହିଛନ୍ତି। ସିଏ ଭାଷା କି କହିବି ଆଜ୍ଞା, ଆଉ କହିପାରୁନି ପରା ମୁଁ ମିଡ଼ିଆ ସାମ୍ନା କହିବି।
କ'ଣ କହିବେ ସର୍ବଶେଷରେ?
ଆଜ୍ଞା, କ'ଣ କହିବୁ ଆମେ ଆଜ୍ଞା, ଗରିବ ଲୋକ, ସରବାରୀ ଲୋକ ଆଜ୍ଞା, ଖଟିଲେ ଖାଉଛୁ ଆଜ୍ଞା। କ'ଣ ଆଉ ଆମ ପଛରେ ଏମିତି ଲାଗିଲା, ଆମେ ଆଉ କ'ଣ କରିବୁ ଯେ? ଶେଷରେ ପ୍ରଶାସନ ନ ବୁଝି ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇ ଆଉ କିଛି
ବାଧ୍ୟ ହେଇ କ'ଣ କରିବେ ଆପଣ?
ବାଧ୍ୟ ହେଇ ଆଉ କିଛି କ'ଣ ନାହିଁ, କ'ଣ ନାହିଁ, କ'ଣ କରିବୁ ଆଉ କ'ଣ କରିବୁ? ବାଧ୍ୟ ହେଇ ଘରକୁ ପଳେଇବୁ, ଆଉ କ'ଣ କରିବୁ?
ଆଉ ପୋଲିସ ଏ ବିଷୟରେ କିଛି ଇନକ୍ୱାରି କଲେଣି?
କାହିଁ ଏତେବେଳେ କିଛି ପ୍ରମାଣପତ୍ର ଆଜ୍ଞା, ଖୋଜ ଖବର କିଛି ଆସିନି। ଆଜ୍ଞା ଡାକିଥିଲେ।